ଆମେରିକା ଦ୍ୱାରା ଭାରତ ଉପରେ ଲଗାଯାଇଥିବା 50% ଶୁଳ୍କ କାର୍ଯ୍ୟକାରୀ ହୋଇଛି। ଏହା ଭାରତର ଲକ୍ଷ ଲକ୍ଷ ଚାକିରି ପ୍ରତି ବିପଦ ସୃଷ୍ଟି କରିଥିବା Chamber of Trade and Industry ସତର୍କ କରାଇଛି। ବିଶେଷ କରି ବୟନ, ଚମଡ଼ାରୁ ପ୍ରସ୍ତୁତ ସାମଗ୍ରୀ, ଗହଣା, ରତ୍ନପଥର, ଅଟୋମୋବାଇଲ ଯନ୍ତ୍ରାଂଶ, ରସାୟନ, ଫାର୍ମା, ସି ଫୁଡ୍, ଇଲେକ୍ଟ୍ରୋନିକ୍ସ ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଲୋକେ ଚାକିରି ହରାଇବା ଭଳି ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆମେରିକା ଲଗାଇଥିବା ଶୁଳ୍କ ପ୍ରଭାବ ସେଠାରେ ଭାରତୀୟ ଜିନିଷ 35% ମହଙ୍ଗା ହୋଇଯିବ, ଯାହା 4800 କୋଟି ଡଲାରର ରପ୍ତାନୀକୁ ସିଧାସଳଖ ପ୍ରଭାବିତ କରିବ। ଏସବୁ ଜାଣିବା ପରେ ଏବେ ଦେଶରେ କ୍ରୋଧର ବାତାବରଣ ରହିଛି। ଏ ମଧ୍ୟରେ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଯଦି ଆମେରିକା ଗୁଣ୍ଡାଗର୍ଦ୍ଦି କରି 50% ଶୁଳ୍କ ଲାଗୁ କରିଛି, ତେବେ ଆମକୁ ମଧ୍ୟ ସମାନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଥିଲା। କେଜରିୱାଲ କହିଛନ୍ତି ଯେ ଟ୍ରମ୍ପ ଜଣେ ଡରୁଆ ବ୍ୟକ୍ତି, ସେ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି। ଟ୍ରମ୍ପଙ୍କ ବିରୁଦ୍ଧରେ ଯେଉଁ ଦେଶ ଠିଆ ହେଉଛି, କିଛି ଦିନ ପରେ ତାଙ୍କୁ ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ପଡୁଛି। ଆଜି ଆମ ଦେଶକୁ ଦୁଇଟି ପାର୍ଶ୍ୱରୁ ଆଘାତ ଲାଗିଛି। ଗୋଟିଏ ପଟେ ଟ୍ରମ୍ପ ଆମର ରପ୍ତାନୀ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ଏହା ଯୋଗୁଁ ଆମର ଘରୋଇ ଶିଳ୍ପ ବନ୍ଦ ହେବାକୁ ବସିଛି। ଅନ୍ୟପଟେ ମୋଦିଜୀ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ ଶୁଳ୍କ ହଟାଇ ଦେଇଛନ୍ତି। ସେ ଆହୁରି କହିଛନ୍ତି, ଟ୍ରମ୍ପ ଆମ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି, ତେଣୁ ଆମକୁ ତାଙ୍କ ଉପରେ 100% ଶୁଳ୍କ ଲାଗୁ କରିବା ଉଚିତ ଥିଲା। ଚୀନ ଏବଂ କାନାଡା ଭଳି ଦେଶ ଆମେରିକାକୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଥିଲେ। ଆମେ କାହିଁକି ଏପରି କରିପାରିବା ନାହିଁ? ସାରା ଦେଶ ଜାଣିବାକୁ ଚାହୁଁଛି ଯେ ମୋଦିଜୀ, ଆପଣ କାହିଁକି ମୁଣ୍ଡ ନୁଆଇଲେ? ବିଶ୍ୱର କୌଣସି ଦେଶ ଭାରତର ଅସନ୍ତୋଷକୁ ସହ୍ୟ କରିପାରିବ ନାହିଁ। ସାହସ ଦେଖାନ୍ତୁ, ଆମେ ଆପଣଙ୍କ ସହିତ ଠିଆ ହୋଇଛୁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।